ଟିକେ ଦେଖ ନାହିଁ, ଫୋନଟା କଲି, ଫୋନଟା କେହି ରିସିଭ୍ କରୁନାହାନ୍ତି। ସେ ଋତୁଟା ଗୋଟେ ଫୋନରେ କ'ଣ କହିଲା ଯେ ମୁଁ କିଛି ବୁଝିପାରିଲିନି। ହଉ, ଆସନ୍ତୁ ଆଜି, ଆସନ୍ତୁ ମୋ ପାଖକୁ। ବାପା, ଋତୁ, ଆରେ ତୁମେ ଯେବେ ଛିଡ଼ା ହେଇଛ, ମୋ ଫୋନଟା ରିସିଭ୍ କଲା। ମୁଁ କେତେ ଥର ଫୋନ କରିସାରିଲିଣି। କ'ଣ ହେଇଛି? କ'ଣ ହେଇଛି ବାପା? ବାପା, କ'ଣ ହେଇଛି ବାପା? ତୁମେ ଜଣେ ଚୁପଚାପ ଛିଡ଼ା ହେଇଛ କାହିଁକି? ଓ, ମୁଁ ଆସିବାଟାକୁ ତୁମେମାନେ ଚାହୁଁନଥିଲ ବୋଧେ। ଋତୁ, ଆରେ କ'ଣ ହେଇଛି? ତୁ ବି ଏମିତି ଚୁପଚାପ ଠିଆ ହେଇଛୁ? ଏ ଋତୁ, ଆରେ କ'ଣ ହେଇଛି? ଋତୁ, ତୋର ଏ କନ୍ୟା ବେଶ? ଓ, ରାଇଟ୍ ରାଇଟ୍ ରାଇଟ୍। ଆରେ 6 ମାସ ଆଗରୁ ମୋ ଏକ୍ଜାମ ସରିଗଲା, ତା ଭିତରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ମିଳିଯାଇଛି ମୋତେ। କାଳେ ମୋ ଏକ୍ଜାମରେ ଡିଷ୍ଟର୍ବ ହବ, ସେଥିପାଇଁ ମୋ ପାଖକୁ ଫୋନ୍ କରନା। ଆରେ ଆରେ ଆରେ, ଏ ଋତୁ, ଆରେ ତୁ କାନ୍ଦୁଛୁ କାହିଁକି? Don't cry, don't cry, my sweet sister, don't cry. ଏ ଜମା କାନ୍ଦନା। ଆରେ ବେଳେବେଳେ ଏମିତି ହୁଏ। ତା ଛଡ଼ା ମୋ ଲୁକ୍ ଅପେକ୍ଷା ବାପାଙ୍କ ଲୁକ୍ଟା ବହୁତ ବଢ଼ିଆ। ସେ ନିଶ୍ଚୟ ତୋ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଠିକ୍ କରିଦେବେ, ନିଶ୍ଚୟ ଠିକ୍ କରିଦେବେ। ତୁ ଜମା ମନ ଦୁଃଖ କରନା, ହେଲା? ଜମା ମନ ଦୁଃଖ କରନା, ହେଲା? ଏଇ ଦେଖିଲୁ, ଏଇ ଲାଙ୍ଗାଟା ମୁଁ ତୋ ପାଇଁ ଆଣିଛି, ତୁ ଏଟାକୁ ରିସେପସନ୍ ପିନ୍ଧିବୁ, ହେଲା? ରିସେପସନ୍ ତ ବହୁତ ସୁନ୍ଦର ଲାଗିବ, ହେଲା?
ଋତୁ ମନର ବାହାଘରକୁ ଡେରି ହେଉଛି, ତାକୁ ଯିବାକୁ ଦେ।
ମୁଁ ଆସିଲିଣି ମାନେ ଏଣିକି ସବୁ ଦାୟିତ୍ୱ ମୁଁ ବୁଝିବି। ମୁଁ ମୋ ଭଉଣୀକି ବେଦୀ ପର୍ଯ୍ୟନ୍ତ ନେବି, ମୋ ଭିଣେଇକୁ କାନ୍ଧରେ ବସାଇ ମୁଁ ତାକୁ ବେଦୀ ବଳେଇ କରିବି। ଗୋଟିଏ ପାଖରେ ଥିବ ଋତୁ, ଆଉ ଗୋଟିଏ ପାଖରେ ମୋ ସମୀକ୍ଷା। ସମୀକ୍ଷା, ସମୀକ୍ଷା, ସମୀକ୍ଷା। ବାପା, ସମୀକ୍ଷା ଘରେ ନାହିଁ?
ସମୀକ୍ଷା? ହଁ, ସମୀକ୍ଷା ଘରେ ଅଛି।
ଦେଖେଇବ ବା। ଏଇଠିକି ନେଇକି ଯିବ ଏଇଖିନା।
ଏଇ ତ ସମୀକ୍ଷା ଆସୁଛି।
ମଉସା, ବୋଉ ବଞ୍ଚିଥିଲେ ତା ପଣତ କାନିରେ କନକାଞ୍ଜଳି ଦେଇ ମୁଁ ଏ ଘରର ଏରୁଣ୍ଡି ବନ୍ଧ ଦେଇଥାନ୍ତି। ବାପା ବଞ୍ଚିଥିଲେ ମୋ ବେଦୀରେ ବସି ମତେ କନ୍ୟାଦାନ କରିଥାନ୍ତେ। ବାପା ବୋଉ ଚାଲିଗଲା ପରେ ମୁଁ ଧରି ନେଇଛି ତମେ ହଉଛ ମୋ ବାପା ବୋଉ। ତମେ କୁହ ମଉସା, ଏ କନକାଞ୍ଜଳି ମୁଁ କଣ କରିବି? କିଏ ମତେ ବେଦୀରେ ବସି ମୋ କନ୍ୟାଦାନ କରିବ?
ମୁଁ ତୋତେ ବେଦୀରେ ବସି କନ୍ୟାଦାନ କରିବି ଲୋ ମା। ଜୟୀର ହାତ ଧରି ମୁଁ ତୋ ପାଇଁ ଦଶ ଦଶ କ୍ଷମା ମାଗିବି। ଦେ ମା, ସେ କନକାଞ୍ଜଳି ମୋ କାନ୍ଧ ଗାମୁଛାରେ ଟେକି ଦେଇ ଏ ଘରର ଏରୁଣ୍ଡି ବନ୍ଧ ଦେଇ ତୁ ଚାଲିଯା। ଦେ ମା, ସେ କନକାଞ୍ଜଳି ମତେ ଦେ। ମୁଁ ତୋତେ ଆଶୀର୍ବାଦ କରୁଛି ଲୋ ମା, ତୋ ଦାମ୍ପତ୍ୟ ଜୀବନ ସୁଖମୟ।
ହେ, ବହୁତ କରୁଛି ଅଭିନୟ। ଏଇ ସମୀକ୍ଷା, ଆରେ କଣ ହେଇଛି? କାହିଁକି ଏମିତି ଅଭିନୟ କରୁଛ କହିଲ? କାହିଁକି ଏମିତି ଅଭିନୟ କରୁଛ?
ତମେ କଣ ଭାବୁଛ ଏସବୁ ଅଭିନୟ? ଅଭିନୟ ନୁହେଁ, ସବୁ ସତ।
ବାପା, ସମୀକ୍ଷା ଯାହା କହୁଛି ଏସବୁ କଣ?
ଖାଲି ସତ ନୁହେଁ, ଏହା ସତ। ସମୀକ୍ଷାର ଆଜି ବାହାଘର।
ତୋ ଜ୍ୱାଇଁକୁ ବାଟ ବରଣୀ କରିବାର ଅଛି। ଶୀଘ୍ର ଆସିବୁ, ଡେରି କରିବୁନି, ତା ନହେଲେ ବାହା ଲଗ୍ନ କଟିଯିବ।
ସମୀକ୍ଷା, ସମୀକ୍ଷା, ଏଇ ଆରେ କହିଦିଅ ଏସବୁ ମିଛ ବୋଲି, ଏସବୁ ଅଭିନୟ ବୋଲି, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ତମେ କଣ ଭାବୁଛ ଏସବୁ ଅଭିନୟ? ଅଭିନୟରେ କଣ କୋଉ ଝିଅ କନ୍ୟା ବେଶ ସାଜେ?
ସମୀକ୍ଷା,
ଅଭିନୟରେ କଣ କୋଉ ବାପା ଜ୍ୱାଇଁକୁ ବାଟ ବରଣୀ କରିବାକୁ ଯାଏ? ଅଭିନୟରେ କଣ କିଏ କେବେ ବଉଳ ପାଟ ପିନ୍ଧେ? ମତେ ବିଶ୍ୱାସ କର ସମ୍ପର୍କ, ମୋ ବାହାଘର କୋଟିପତି ରାଜେଶ ଜଗଦେବଙ୍କ ସହିତ ହଉଛି।
ନାଇଁ, ମିଛ, ଏସବୁ ଅଭିନୟ। ନାଇଁ, ଏକଦମ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି।
ଆଉ କଣ କଲେ ତମେ ବିଶ୍ୱାସ କରିବ? ତମ ବାପା ବାଟ ବରଣୀ କରିବାକୁ ଗଲେ, ମୁଁ କନ୍ୟା ବେଶ ସାଜିଛି, ୟା ପରେ ବି ତମେ ଅବିଶ୍ୱାସ କରୁଛ?
ଏ ସମୀକ୍ଷା, ଆରେ ରାଜେଶ ଜଗଦେବକୁ ବାହା ହେବା ପୂର୍ବରୁ ଟିକେ ମୋ କଥା ଚିନ୍ତା କରିପାରିଲନି, ଆଉ ଟିକେ ଅପେକ୍ଷା କରିପାରିଲନି?
କିଛି ଆବଶ୍ୟକ ନଥିଲା।
କାହିଁକି ସମୀକ୍ଷା, କାହିଁକି?
ସବୁ କାହିଁକିର ଉତ୍ତର ଦେଇ ହୁଏ ନା। ଖାଲି ଏତିକି ମନେ ରଖ, ମୁଁ ଚାହେଁ ମୋ ଦାମ୍ପତ୍ୟ ଜୀବନ ଭିତରକୁ ମୋ ପ୍ରେମିକ ପଶି ଆସି ମୋ ସଂସାର ଭାଙ୍ଗି ଯାଉ, ମୋ ସ୍ୱାମୀ ମତେ ସନ୍ଦେହ କରନ୍ତୁ, ମୋ ସଂସାରଟା ଭାଙ୍ଗି ଯାଉ।
ଏ ସମୀକ୍ଷା, ଏଇ ଆରେ ତମେ ତ ମୋ ହୃଦୟକୁ ଭାଙ୍ଗି ଦେଇଛ।
ତମେ ମୋ ଜୀବନର ପ୍ରଥମ ପ୍ରେମ କି ପ୍ରଥମ ପୁରୁଷ ନୁହେଁ ଯେ ମୁଁ ଜୀବନ ସାରା ତମ ପ୍ରେମକୁ ମନେ ରଖିବି। ବରଂ ଭଲ ହବ ମୂର୍ଖ ତୃଷ୍ଣା ପଛରେ ନ ଗୋଡ଼େଇ ତମେ ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କର। ତମେ ଅନ୍ୟ କୋଉଠି ବିବାହ କର।
ଏ ସମୀକ୍ଷା, ତମ ଜୀବନରେ ଅନେକ ପୁରୁଷ ଆସିଥାଇପାରନ୍ତି, ତମର ଅନେକ ପୁରୁଷଙ୍କ ସହିତ ସମ୍ପର୍କ ଥାଇପାରେ, ହେଲେ ତମେ ହଉଛ ମୋର ପ୍ରଥମ ପ୍ରେମ। ପ୍ରଥମ ପ୍ରେମକୁ ମୁଁ ଭୁଲିବି କେମିତି? କୁହ ସମୀକ୍ଷା, କୁହ ତମେ।
କଣ କହିବି ମୁଁ? ଆଉ କିଛି ମୁହୂର୍ତ୍ତ ପରେ ମୋ ବାହାଘର ହବ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ମୋ ସ୍ୱାମୀଙ୍କ ହାତର ସିନ୍ଦୁର ପିନ୍ଧିବି। ତମେ କୁହ ସମ୍ପର୍କ, ମୁଁ ତମକୁ ବିଶ୍ୱାସ କରିବି ନା ମୋ ସ୍ୱାମୀକୁ ବିଶ୍ୱାସ କରିବି? ମୁଁ ତମକୁ ଭରସା କରିବି ନା ମୋ ସ୍ୱାମୀକୁ ଭରସା କରିବି? ମୁଁ ମୋ ପ୍ରେମିକର ହାତ ଧରି ବାଟ ଚାଲିବି ନା ସ୍ୱାମୀଙ୍କ ହାତ ଧରି ବାଟ ଚାଲିବି? କୁହ ସମ୍ପର୍କ, କୁହ।
କଣ କହିବି ମୁଁ? ଶିଳା ଶଯ୍ୟା କେବେ ଚଲା ପାଣିର ସୁଖ ରୋକିପାରେନି, ହେଲେ ଶିଳା ଶଯ୍ୟାଟା ଜାଣିଛି ଚଲା ପାଣି ନିଶ୍ଚୟ ତା ପାଖକୁ ଦିନେ ନା ଦିନେ ଫେରିବ, ଆଉ ଫେରିବ ତା ସ୍ୱପ୍ନର ନାୟିକା ସାଜି।
ଭୁଲିଯାଅ ସମ୍ପର୍କ, ସେ ସ୍ୱପ୍ନକୁ ତମେ ଭୁଲିଯାଅ।
ସେଇଆ ହୁଅନ୍ତା କି ତମେ ସବୁଦିନ ମୋ ସ୍ୱପ୍ନରେ ଆସନ୍ତ କି? ଏ ସମୀକ୍ଷା, ବାସ୍ତବ ଜୀବନ ତ ମୁଁ ତମକୁ ପାଇପାରିଲିନି, ହୁଏତ ମୋ ସ୍ୱପ୍ନରେ ଆସିଲେ ମୁଁ ହୁଏତ ଆଉ କିଛି ଦିନ ବଞ୍ଚିଯିବି, ବଞ୍ଚିଯିବି ମୁଁ।
ତମେ ମତେ ଅଭିଶାପ ଦିଅ ସମ୍ପର୍କ, ଅଭିଶାପ ଦିଅ ମତେ, ଅଭିଶାପ ଦିଅ।
ଏ ସମୀକ୍ଷା, କୋଉ ପ୍ରେମିକ ତା ପ୍ରେମିକାକୁ ଅଭିଶାପ ଦେଇପାରେ? କାହିଁକି ନା ପ୍ରେମିକାର ଫଟୋ ପ୍ରେମିକର ହୃଦୟ କାନ୍ଥ ଭିତରେ ସବୁଦିନ ପାଇଁ ଲାଗି ରହିଥାଏ, ଠିକ ଗୋଟେ ସ୍ୱପ୍ନ ସୁନ୍ଦରୀ ପରି।
ତମେ ଏଠୁ ଚାଲିଯାଅ, ଚାଲିଯାଅ ସମ୍ପର୍କ, ତମେ ଏଠୁ ଚାଲିଯାଅ।
ଯିବା ପୂର୍ବରୁ ତମେ ମତେ କେବଳ ଗୋଟିଏ କଥା କୁହ, ତମେ ରାଜେଶ ପ୍ରେମରେ ପଡ଼ିଗଲ ନା ରାଜେଶ ତମ ପ୍ରେମରେ ପଡ଼ିଗଲା? ତମ ଦୁହିଁଙ୍କ ଭିତରେ କେମିତି ହେଲା ଏମିତି ପ୍ରେମ?
ଆଉ ହବନି, ଆଉ ମୋ ପାଦ ଉଠିବନି। ସାର୍ କହୁଛନ୍ତି ଉଠା ଉଠା ପାଦ ଉଠା, ଛନ୍ଦ ପକା, ଛନ୍ଦ ପକେଇ ପକେଇ ମୁଁ ପୁରା ଛନ୍ଦି ହେଇଗଲିଣି। ଆଉ ମୁଁ ପାଦ ଉଠେଇ ପାରିବିନି କି ଛନ୍ଦ ପକେଇ ପାରିବିନି। ବାପା ବୋଉଙ୍କର ଇଚ୍ଛା ଓଡ଼ିଶୀ ଶିଖି ଦେଶ ବିଦେଶରେ ନାଁ କମେଇବି। ଆରେ ଯୋଉଠି ପୁଷ୍ପା ଫିଲ୍ମ 1 ଯାଇ 2 ଆସିଲାଣି, ମତେ କହୁଛନ୍ତି ଓଡ଼ିଶୀ ଶିଖି। ମୋ ମନ ତ ଖାଲି ଡିଜେରେ ଅଛି। ହେଲେ ସେ ଡିଜେ ଏପର୍ଯ୍ୟନ୍ତ ଆସିଲାନି କାହିଁକି ଯେ?
ଆଇଲା ଲୋ ଡିଜେ ଡିଜେ।
ରଖ ତମ ସେ ଡିଜେ। କୁମ୍ଭୀର ନେଇ ମତେ ମଝି ନଈରେ ଗଲାଣି, ମତେ ଡିଜେ ଦେଖାଉଛ।
ସେମିତି କଥା କୁହନି ମାଇ ଡାର୍ଲିଂ, ଅଭିମାନ କରନି। ଅଭିମାନର ପଥର ମାଡ଼ ମୋ ଛାତି ଉପରେ ପକାଉନି। ଏଇ ଆଇରନ୍ ଚେଷ୍ଟ ବଡି ଫାଟିଯିବ। ବହୁତ ଘାତ ପ୍ରତିଘାତ ପରେ ମୁଁ ତମ ଠାବ ପାଇଛି। ଆଉ ଆମକୁ କେହି ଅଟକେଇ ପାରିବେ ନାହିଁ। ଆମେ ଡିଜେ ଡ୍ୟାନ୍ସ କରିବା, ଦେଶ ବିଦେଶରେ ଏକାର ପୁରା ଫଟେଇ ଦେବା। ହଲାଣ୍ଡ ଫଲାଣ୍ଡ ଡୁଆଣ୍ଡ ଫାଇଲାଣ୍ଡ ପୋଲାଣ୍ଡ ଫୋଲାଣ୍ଡ ଚାରିଆଡ଼େ ପୁରା କୁଆଡ଼େ କୁଆଡ଼େ ପଳେଇବା।
ସେ ପୋଲାଣ୍ଡ ସପନ ମତେ ଆଉ ଦେଖାଅନି।
ହଁ,
ସେ ମାଷ୍ଟର ମତେ ବାଡ଼େଇକି ମୋ ସର୍ବାଙ୍ଗ ବଙ୍କା କରିସାରିଲାଣି।
କୋଉ ମାଷ୍ଟର?
ସେଇ ମାଷ୍ଟର।
କୋଉ ମାଷ୍ଟର ବେ?
ମତେ ଆହୁରି ପୋଲାଣ୍ଡ ସପନ ଦେଖାଉଛ। ଏଇ, ମୁଁ ସତ କହୁଛି, ତମେ ଯଦି ମତେ ଏଠୁ ନ ନବ ନା, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
କଣ? ଏ ସେମିତି କଥା କୁହନି ମାଇ ସୁଇଟହାର୍ଟ। ତମେ ମୋ ମନ ସ୍ୱପ୍ନର ଜହ୍ନ, ମୁଁ ତମ ମନ ଗହନର ଜହ୍ନ। ତମେ ମୋ ମରୁଭୂମିର ଓଟ, ମୁଁ ତମ ଦଦରା ଖଟ। ମାତ୍ର 5 ଦିନ ଅପେକ୍ଷା କର, 5 ଦିନ ଅପେକ୍ଷା କର, ମୁଁ ତମକୁ ନେଇଯିବି ସ୍ୟପ୍ନମହଲ। ସେଠି ବାଜିବ ଡିଜେ, ଆମେ ନାଚିବା ଡିଜେ ଡିଜେ।
ମୁଁ ବି ଫୁଲ ଦମରେ ଅଛି।
ହଁ,
ତମର ଏଇ ଡିଜେ ବଡି ଦେଖିନା ମୁଁ ବି ଆଉ ସମ୍ଭାଳି ପାରୁନି।
ଆଉ ଲେଟ୍ କର ନାହିଁ, ଡିଜେ ଷ୍ଟାର୍ଟ।
ସଙ୍ଗିନୀରେ ନାଚ ରଙ୍ଗିନୀରେ ଦୋଷ 6 ମାସର ଯିବ ବନ୍ଧୁ ଘର।
ମୋର ମୋହନପୁର, ଆଉ ଜିଲ୍ଲା ମୋର ମୁକୁନ୍ଦପୁର, ଆଉ ଜାତିରେ ମୁଁ ଗୌଡ଼, ଆଉ ଗୋତ୍ର ମୋର କଶ୍ୟପ। ଆଧାର କାର୍ଡ ସବୁ ଗୋପପୁର ପୁଣି ଛାଡ଼ି ଦେଇଯାଇଛି।
ଗୁରୁଜୀ, କି ଛନ୍ଦ କି ତାଳ, ତାଙ୍କ ଅଣ୍ଟା ହଲାକୁ ଦେଖି ମୁଁ ବି ଆଉ ସମ୍ଭାଳି ପାରୁନି।
ଆଚ୍ଛା ବାପା, ତମ ଆସିବାର ଅଭିପ୍ରାୟ?
ଅଭିପ୍ରାୟ ଅଛି ଗୁରୁଜୀ, ଅଭିପ୍ରାୟ ଅଛି। ପେଟର ଭୋକ, ମୁହଁରେ ଲାଜ ରଖିବି କାହିଁକି? ଏ ମୁଁ ତମ ପାଖରୁ କୌଣସି ଶିକ୍ଷା ନ ଶିଖିଲେ ମୁଁ ସିଦ୍ଧାନ୍ତ କରିଛି ଗୁରୁଜୀ, ମୁଁ ଯମୁନା ନଈରେ ଆତ୍ମହତ୍ୟା କରିବି, ନହେଲେ କଦମ୍ବ ଡାଳରେ ମୁଁ ରସି ଦେଇଦେବି।
ଗୁରୁଜୀ, ସେ ଗୋପପୁରରୁ ଆସି ବୃନ୍ଦାବନରେ ଆତ୍ମହତ୍ୟା କରିବେ କହିଲେଣି। ତାଙ୍କୁ ଟିକେ ଓଡ଼ିଶୀ ଶିଖାନ୍ତୁ ଗୁରୁଜୀ।
ସାରେଗାମା ପା ତେରେ ବେଟା ଦା। ମତେ ଲାଗୁଛି ଏ ରାଧା ପ୍ରେମରେ ଫସି ଏଠିକି ଆସିଛି। ତା ଚାଲିଚଳନ ହବ ଦେଖି ମୁଁ ଯା ଅନୁମାନ କରୁଛି, ଇଏ ମନେ ମନେ ତାର ଅତି ପ୍ରିୟ ରାଧାକୁ ଖୋଜୁଛି।
ଗୁରୁଜୀ, ତମେ ଖାଲି ସଙ୍ଗୀତ ନୁହେଁ, ତମେ ବହୁତ ପ୍ରକାର ତମେ ତ୍ରିକାଳଦର୍ଶୀ। ତମେ ଦେଖୁ ଦେଖୁ ସବୁ କଥା ଜାଣିପାରୁଛ। ମତେ ହଠାତ୍ ଚିହ୍ନିକି ମୋ ରୋଗ ନିବାରଣ କରିସାରିଲଣି ଗୁରୁଜୀ। ମୋର ଦୁଃଖ ପ୍ରବଳ, ସୁଖ ଦୁର୍ବଳ। ଏ ଦୁର୍ବଳ ଶରୀରକୁ ସବଳ କରିଦିଅନ୍ତୁ ଗୁରୁଜୀ।
ଉଠ ଉଠ,
ଏ ରାଧା ସହିତ
ରହି, ଶରୀର ସିନା ତମର ଦୁର୍ବଳ, ହେଲେ ଦୋଷ ତମର ପ୍ରବଳରୁ ଅତି ପ୍ରବଳ।
ଗୁରୁଜୀ, ସେଇଥିପାଇଁ ଯେତେ ମୁଁ ବହିସେ ପକଉଛି, କେହି ମୋ ରାଧା ଆସୁନାହାନ୍ତି। ବୟସ ମୋର 27, ମନ ମୋର 19, ବଜାଅ ମୋର ପ୍ରେମ ବଂଶୀ। ମୋ ପ୍ରେମ ବଂଶୀ ଏଇଠି ବାଜିଲେ ରାଧାକୁ ମୁଁ ନିଶ୍ଚୟ ପାଇଯିବି।
ରହିଯା।
ପକଉଛନ୍ତି କାହିଁକି?
ବ୍ରେକ୍ ମାର, ବ୍ରେକ୍ ମାର। ହଁ, କଥା କହୁ କହୁ କଣ ହାତ ଧରି ତତେ ମାରି ଯାଉଛୁ?
ଗୁରୁଜୀ,
ଗୁରୁଜୀ, ଗୁରୁଜୀ, ଗୁରୁଜୀ, ଗୁରୁଜୀ, ଲେଟ୍ କରନ୍ତୁ।
ଛନ୍ଦ, ତାଳ, ଲୟ ଟିକେ ଦଉଛ ନା, ତାଙ୍କର ଫୁଲ କଣ ହେଇଯାଉଛି। ଆପଣ ଖାଲି ଓଡ଼ିଶୀ ଶିଖେଇ ଦିଅନ୍ତୁ।
ହଁ, ଶିଖେଇ ଦେବେ ହେଲେ ସେଇଟା।
ଗୁରୁଜୀ, ଗୁରୁଜୀ, କୁହନ୍ତୁ, ଲେଟ୍ କରନ୍ତୁନି।
ଦକ୍ଷିଣା, ଦକ୍ଷିଣା।
ଦକ୍ଷିଣା ନଥାଇ ଶିକ୍ଷା, ତିଳକ ନଥାଇ ଦୀକ୍ଷା।
ହଁ,
ଗୁରୁଜୀ, ଏଇ ନିଅନ୍ତୁ 5000 ଟଙ୍କା।
ସଙ୍ଗିନୀରେ ରାଜ ଦୀପବନ୍ଧୁ ଯୋଜନା। ରହିଯା, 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 ରହି। ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ଧରା କିଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ଛନ୍ଦ ଆରମ୍ଭ ହେଇନି। ତୁ କଣ ମାରି? ଆଗେ ମୁଦ୍ରାରୁ ଆରମ୍ଭ ହବ, ଧ୍ୟାନ ମୁଦ୍ରା, ଶୟନ ମୁଦ୍ରା, ତାପରେ ସଙ୍ଗୀତ ତାଳ ଲୟ ଗୀତ।
ଗୁରୁଜୀ, ହଁ
ଗୁରୁଜୀ, ମୁଦ୍ରା, ଧ୍ୟାନ ମୁଦ୍ରା, ଶୟନ ମୁଦ୍ରା ମୁଁ ସବୁ ଶିଖେଇଦେବି ଗୁରୁଜୀ।
ହଁ,
ଗୁରୁଜୀ, ଆଗ ଛନ୍ଦ ମୁଦ୍ରା ମୁଁ ଶିଖିବି। ଛନ୍ଦ ମୁଦ୍ରା ମୁଁ ଭାରି ପ୍ରାକ୍ଟିସ କରିବି।
ଆପଣ ଖାଲି ସଙ୍ଗୀତ ଶିଖେଇ ଦିଅନ୍ତୁ, ଦେଖିବେ ତାଙ୍କ ଡିଜେ ବନ୍ଦି ଯିବ ମାଟି।
ଗୁରୁଜୀ, ଧାପେ ଦୟା କରନ୍ତୁ, ଦେଖିବେ ମୁଁ ଖାଲି ନାଦି ଦେଇଦେବି ଡିଜେ।
ସାରେଗାମା ପା ତେରେ
ଗୁରୁଜୀ, ଆଉ ଲେଟ୍ କରନ୍ତୁ ନାହିଁ, ଲେଟ୍ କରନ୍ତୁନି।
ଆ।
ଏ ଭାବ ସେ ଭାବ ନୁହଁ। ତମେ ଶୀଘ୍ର ସଙ୍ଗୀତ ପାଖକୁ ପଳେଇ ଚାଲନ୍ତୁ।
ସଙ୍ଗିନୀରେ ରାଜରଙ୍ଗିନୀ ଦୋଷ କ୍ଷମା କର ଦୀପ ଯୋଜନାରେ ରହିଯା।
କାହିଁକି ଅଟକାଉଛନ୍ତି? କାହିଁକି ଠିକ ଠିକ ଟାଇମରେ ତମେ ଷଣ୍ଢ ପୁରେଇ ଦେଲ।
ଏଇ ବେ, ଗୀତ ଆରମ୍ଭ ହେଇନି, ତାର ଭାବ ପଳେଇ ଯାଉଛି।
ଏ ଭାବ ସେ ଭାବ ନୁହଁ, ଏ ଭାବ ମନର, ମୋ ଆତ୍ମାର, ମୋ ମାନେ ମୋ ଅଷ୍ଟାଙ୍ଗ ଭିତର। ଆସ ଆସ ପ୍ରାଣପ୍ରିୟ, ଆସ।
ରହିଯା, ଡିଷ୍ଟାନ୍ସ ମେଣ୍ଟେନ କର।
ନା, ଆଉ ମାନିବିନି, ଆଉ ମାନିବିନି। ଏତେ ସନ୍ଧାନ ଖୋଜି ଖୋଜି ମୁଁ ତାକୁ ପାଇଛି ମାନେ ମୋ ପାଖକୁ ଆସ, ମୋ ପାଖକୁ ଆସ। ମୁଁ ଯେ ଗୋଡ଼ର ଠିକଣା ପାଇଛି ମାନେ ଜନ୍ଦା ପିମ୍ପୁଡ଼ି ସେଇ ଲାଗିବ, ବାଜିବ ଏଠି DJ dance, DJ DJ DJ.
ରହିଯା।
ଆବେ ହଟ୍! ତମ ଭଳି ଗୋଟେ ମାୟା ମୋହିନୀକୁ ନିଜର କରି ମୁଁ ଭୁଲ କରିଛି। ତମ ମୋହିନୀ ରୂପରେ ମତେ ପାଗଳ କରିଦେଇଛ। ନିଜର ସ୍ଥିତି ବଜାୟ ରଖିବା ପାଇଁ ମତେ ନିଜର କରିବାକୁ ଚାହୁଁଛ। ଆଉଟ୍!
ଆଜି ରାତିରେ ମୁଁ ତମକୁ କୋଉଠିକି ଛାଡ଼ିବିନି, ତମେ କୁଆଡେ ଯାଇପାରିବନି। ଆଜି ରାତିରେ ତମେ ମୋ ପାଖରେ ରହିବ।
ଏ ରାଜା ବାଟ ଠିଆ ହେବା ପାଇଁ ତମେ କିଏ?
ପାଇଁ ମୁଁ ତମକୁ ସ୍ତ୍ରୀର ଆଇଡେଣ୍ଟିଟି କାର୍ଡ ଦେଇଛି। ଗୋଟିଏ ବର୍ଷ ସରିଗଲା ପରେ ନା ତମ ମଥାରେ ଥିବ ସିନ୍ଦୁର, ନା ହାତରେ ଶଙ୍ଖା, ନା ତମେ ରାଜେଶ ଜଗଦେବର ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବ। ଆଉ ଗୋଟିଏ ବର୍ଷ, ଗୋଟିଏ ବର୍ଷ ଶେଷ ରାତିରେ ତମେ ଏମିତି ଚରିତ୍ରହୀନ ହେଇଯିବ, ସମାଜ ତମକୁ ଘୃଣା କରିବେ, ଘୃଣା।
ଏ ସମାଜ ମତେ ଘୃଣା କରୁ, ତମେ ମତେ ଘୃଣା କର, କିନ୍ତୁ ଏ ଗୋଟାଏ ବର୍ଷ ପାଇଁ ମୁଁ ତମର ସ୍ତ୍ରୀର ଅଧିକାର ପାଇଛି ମାନେ ଏ ଗୋଟାଏ ବର୍ଷ ଭିତରେ ମୁଁ ମୋ ସ୍ତ୍ରୀର ସବୁ କର୍ତ୍ତବ୍ୟ କରିବି। ଆଜି ରାତିରେ ତମକୁ ମୁଁ କୁଆଡ଼େ ଛାଡ଼ିବିନି, ତମେ ଏଇଠି ରହିବ, ମୋ ପାଖରେ ରହିବ।
ସେ ଆଶା କରନି। ମୋ ପ୍ରେମକୁ ଠୁକ୍କର ମାରି ତମେ ଯୋଉ ପ୍ରତିହିଂସାର ନିଆଁ ମଧ୍ୟରେ ଜଳେଇ ଦେଇଛ, ସେ ନିଆଁଟା ହୋ ହୋଇ ଜଳୁଛି। ଆଉ ସେ ନିଆଁକୁ ଜଳିବାକୁ ଦିଅନି। ତା ନହେଲେ ପ୍ରତିଶୋଧ ଦେବା ପାଇଁ ମୁଁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇପାରେ।
କଣ କରିବ? କି ନିଷ୍ପତ୍ତି ନବ ତମେ? ମାରିଦେବ? ମାରିଦିଅ ମତେ। ତମ ହାତରୁ ମରିଗଲେ ମୁଁ ବହୁତ ଖୁସି ହେବି ଆଉ ଅନୁଭବ କରିବି ଏଇ ଗୋଟାଏ ବର୍ଷ ଭିତରେ ମୁଁ ମୋ ସିନ୍ଦୁରର ମୂଲ୍ୟ ଦେଇଛି। କୋକେଇରେ ଶୋଇ ମଶାଣିକୁ ଗଲାବେଳେ ଏ ଗାଁ ଦାଣ୍ଡରେ ସାହି ପଡ଼ିଶା ମାନେ କହିବେ, ଦେଖ ରେ ଦେଖ, ରାଜେଶ ଜଗଦେବର ସ୍ତ୍ରୀ ଅହିଂସ ଲେଖଣୀ ବେଶରେ ଶେଷ ଯାତ୍ରା କରୁଛି। ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କଣ ହେଇପାରେ? କିନ୍ତୁ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଆଉ ମଦ ପିଅନି, ତମେ ସେ ରାସ୍ତାରୁ ଫେରି ଆସ। ମଦ ପିଇ ପିଇ ନିଜକୁ ଆଉ ନଷ୍ଟ କରିଦିଅନି।
ସୁରା, ସୁରା ଆଉ ସୁନ୍ଦରୀ ସହିତ ଲାଇଫଟାକୁ ଏନ୍ଜୟ କରିବାକୁ ମୁଁ ଚାହେଁ। ମତେ ଡିଷ୍ଟର୍ବ ନ କରି ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ।
ଆଜି ରାତିରେ ମୁଁ ତମକୁ କୁଆଡ଼େ ଛାଡ଼ିବିନି। ଆଜି ରାତିରେ ତମେ ମୋ ପାଖରେ ରହିବ।
ଛନ୍ଦମୟୀ ରୂପବତୀ ପାୟଲ, ତା ରୂପ ପାଖରେ ତମ ରୂପ ବି ଫିକା ପଡ଼ିଯିବ। ତା ଗ୍ଲାମରସ୍ ବଡି ଦେଖି ମୁଁ ଏମିତି ଏକ୍ସାଇଟମେଣ୍ଟ ହେଇଯାଇଛି ଯେ ଆଜି ରାତିଟା ତା ବେଡରେ ନ ଶୋଇଲେ ମତେ ପାଗଳ ପରି ଲାଗିବ, ନିସଙ୍ଗତା ଲାଗିବ, ସାଥୀ ହରା ଲାଗିବ।
ବେଶ୍ୟାସକ୍ତ ପୁରୁଷମାନଙ୍କ ପାଇଁ ବେଶ୍ୟାମାନେ ସ୍ୱର୍ଗର ଅପ୍ସରୀ ପରି ଲାଗନ୍ତି। କେତେ ଉପମା ଅଳଙ୍କାର ଦେଇ ତାକୁ ବର୍ଣ୍ଣନା କରନ୍ତି, କିନ୍ତୁ ରାତି ପାଇଗଲା ପରେ ସବୁ ଉପମା ଅଳଙ୍କାରରେ କଳଙ୍କ ଲାଗିଯାଏ। ତମେ ଠିକ ସେଇ ପୁରୁଷ।
ସମୀକ୍ଷା!
ତମେ ଗୋଟେ ବେଶ୍ୟାସକ୍ତ କୌଶିକ। ବେଶ୍ୟା ପାୟଲ ପ୍ରେମରେ ତମେ ପାଗଳ ହେଇଯାଇଛ, ପାଗଳ।
ତାମାନେ ମୁଁ
ଏଇ ଗୋଟିଏ ବର୍ଷ ପାଇଁ ତମେ ମତେ ସ୍ତ୍ରୀର ଅଧିକାର ଦେଇଛ ମାନେ ଗୋଟେ ସ୍ତ୍ରୀର ହକ୍ ନେଇ କହିବି, ତମେ ଜଣେ ଚରିତ୍ରହୀନ ଲମ୍ପଟ ପୁରୁଷ।
ମୁଁ ଚରିତ୍ରହୀନ ଲମ୍ପଟ ପୁରୁଷ?
ହଁ, ତମେ ଜଣେ ଚରିତ୍ରହୀନ ଲମ୍ପଟ ପୁରୁଷ।
ମୁଁ ଚରିତ୍ରହୀନ? ଏ ରାଜେଶ ଜଗଦେବ ଚରିତ୍ରହୀନ ଲମ୍ପଟ।
ଆରେ ସମୀକ୍ଷା ମରିଯିବ।
ମାରିଦେବି।
ମାରିଦିଅ, ମାରିଦିଅ ମତେ।
ମୋ ମୁହଁରେ ଜବାବ।
ରାଜେଶ, ଏ ଭାନୁମତି, ଭାନୁମତି, ଆରେ ଶୀଘ୍ର ଆସ, ଶୀଘ୍ର ଆସ। ଭାଇ ଭାଉଜ ମରାମରିରେ ମରିଗଲେ, ଶୀଘ୍ର ଆସ।
କଣ ହେଇଛି? କାହିଁକି ରାତିରେ ଏମିତି ଚିଲଉଛ? ରାତି ଅଧରେ ମଣିଷକୁ ଟିକେ ଶାନ୍ତିରେ କଣ ଶୁଆଇ ଦବନି?
ଦେଖ କି ଅବସ୍ଥା ଦେଖ। ବାପା, ତୁ ତ ଜାଣିଛୁ କମ୍ପାନୀର ସବୁ ଦାୟିତ୍ୱ ଭାଇ ଉପରେ ଥିଲେ ବି କମ୍ପାନୀର 50% ଦାୟିତ୍ୱ ମତେ ବୁଝିବାକୁ ପଡେ। ସେଇଥିପାଇଁ ଟିକେ ରିଲାକ୍ସ ହେବା ପାଇଁ ରାତିରେ ମୁଁ ବାହାରକୁ ଯାଏ। ଆରେ ସମୀକ୍ଷା ମତେ କହିବ ମୁଁ ଚରିତ୍ରହୀନ ବେଶ୍ୟାସକ୍ତ ଲମ୍ପଟ ପୁରୁଷ।
କଣ ହେଲା? ତୁ ମୋ ଭାଇକୁ ଚରିତ୍ରହୀନ ରକ୍ତ ପୁରୁଷ କହିବୁ? ତୋର ଏତେ ସାହସ?
ଯୋଉ ସ୍ୱାମୀ ସ୍ତ୍ରୀ ବେଡ ଉପରେ ଉଠି ଆସି ରାତି ଅଧରେ ମଦ ପିଇ ଗୋଟେ ବେଶ୍ୟା ସହିତ ରାତି କଟେଇବାକୁ ଯାଏ, ତାକୁ କଣ କୁହାଯିବ?
ବଡ଼ ଲୋକର ପୁଅ ଝିଅମାନେ ଏମିତି ସବୁ କରନ୍ତି। ମୋ ଭାଇ ସେମିତି ସବୁ କଲା, କଣଟା ଭାସିଗଲା ସେଇଠୁ। ତୁ ପୁଣି ମୋ ଭାଇକି କହିବୁ? ତୁ ହଉଛୁ ମୋ ଭାଇର ଠିକା ସ୍ତ୍ରୀ। ରଖିଥା, ବର୍ଷା ଛାଡ଼ିଗଲେ ଏ ଘରେ ତୋ ପାଦ ଚିହ୍ନ
ମରିଗଲେ ନା ଥିବ ପାରିବାରିକ ସମ୍ପର୍କ, ନା ଥିବ ରକ୍ତର ସମ୍ପର୍କ। କିନ୍ତୁ ତମେ ତ ତାଙ୍କ ନିଜ ରକ୍ତର ଭଉଣୀ। ସେ ମଦ ପିଇ ପିଇ ନିଜକୁ ନଷ୍ଟ କରିଦଉଛନ୍ତି, ତମେ ତାକୁ ପ୍ରତିବାଦ କରିବା ବଦଳରେ ତାକୁ ତମେ ସପୋର୍ଟ କରୁଛ। ଦେଖିବ ଅପା, ସମୟ ଆସିଲେ ତମେ ଠିକ ବୁଝିପାରିବ ମଦ ପିଇ ପିଇ କଣ ହେଇଛି ତାଙ୍କ ଅବସ୍ଥା।
କଥା ଛଡ଼େଇ ମତେ ଅଭିଶାପ ଦେବାକୁ ଚେଷ୍ଟା କରନି। ମୁଁ ପୁରା ଫିଟ୍ ଅଛି। ଭାଇ, କାଲି ଟିକେ ମୋ ମୁଣ୍ଡ ବୁଲେଇ ଦେଲା, ଆମେ ଡାକ୍ତରଙ୍କ ପାଖକୁ ଗଲୁ। ଡକ୍ଟର ମୋ ବ୍ଲଡ ଟେଷ୍ଟ କରି ରିପୋର୍ଟଟା କଣ ଦେଲେ ସେଇ କଥାଟା କହିବି।
ରିପୋର୍ଟ? ନାଇଁ ନାଇଁ, ମୋ ଶଳାରେ କିଛି ହେଇନି। ଏଇ 5 ଦିନ ହେଲା କମ୍ପାନୀ ଟେନସନରେ ବିପି ଟିକେ ଲୋ ହେଇଯାଇଛି। ମଟନ ଝୋଳ ଖାଇଦେଲେ ତା ବଡି ଠିକ ହେଇଯିବ। ଏ ଭାନୁମତି, ତୁମେ ଗୋଟେ କାମ କର, ରାଜେଶକୁ ମଟନ ଝୋଳ କରି ଖାଇବାକୁ ଦେଲେ ତା ବଡି ପୁରା ଠିକ ହେଇଯିବ। ଏ ରାଜେଶ, ଆରେ ତ
ନା, ମତେ ଲାଗୁଛି ରିପୋର୍ଟ ମିଛ, ଏ ରିପୋର୍ଟ ଭୁଲ ଅଛି।
ତୁ କଣ ଜାଣୁଛୁ? ମୋ ଭାଇ ଦେହ ଖରାପ ହେଇତ? ମୁଁ ଭାନୁମତି, ଖରାପ ବିଗିଡ଼ିଲେ ମୋ ମତି, ଦେଖାଏ ମୋ କରାମତି। ତୁ ପୁଣି ମୋ ଭାଇକି କହିବୁ?
ଏ ଅପା, ସମୀକ୍ଷାକୁ ଏମିତି ଶାସନ କରିବୁ ଯେମିତି ସେ ମୁହଁ କେବେ ବି ନ ଖୋଲିବ, ଯେମିତି ମୁହଁ ଜମା ନ।
ହଁ, ତୁ ଯା ସବୁ କହିବୁ, ଯା ଯା, ଚୁପଚାପ ଶୋଇବୁ ଯା। ଆଉ ଠିଆ ହେଇଛ କାହିଁକି? ଆସ ଶୋଇବା।
ତୋର ଉଡ଼ି ଉଡ଼ି ଯାଏ କାନି, ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ଚୁପି ଚୁପି ତୋ କଥା ମୋ କାନେ କହିଲା। ଆଲୋ ଆ ଆ ଆ। ଏ ଭାନୁମତି, ସୁବର୍ଣ୍ଣ ସୁଯୋଗ ଆମ ହାତମୁଠାକୁ ଆସିଯାଇଛି। ଏ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିଦେଲେ ସାରା ଜୀବନ ଆମକୁ ପସ୍ତେଇବାକୁ ପଡ଼ିବ।
ଆରେ କଣ ହେଇଛି କଥାଟା ଆଗ କୁହ।
କମ୍ପାନୀକୁ ଚେଞ୍ଜ କରିବା ପାଇଁ, କମ୍ପାନୀର କାଗଜପତ୍ର ସବୁ ଚେଞ୍ଜ କରିବା ପାଇଁ ସବୁ ଦଲିଲ ମୁଁ ପ୍ରସ୍ତୁତ କରିସାରିଛି। ବାକି ରାଜେଶର ଗୋଟେ ଦସ୍ତଖତ ହେଇଗଲେ ଏ ଜଗଦେବ ଗ୍ରୁପ କମ୍ପାନୀ ତମ ନାଁରେ ହେଇଯିବ। ତମେ ଭାନୁମତୀରୁ ମହାରାଣୀ ଭାନୁମତୀ ହେଇଯିବ।
ତମେ ଯୋଉ ବୁଦ୍ଧି ବାହାର କରୁଛ ସେ ବୁଦ୍ଧିରେ ପାଣି ପଶିଯିବ।
ହଁ?
ମତେ ଯୋଉ ସ୍ୱପ୍ନ ଦେଖାଉଛ ସେ ସ୍ୱପ୍ନ ଦେଖିବା ଆଗରୁ ରାତି ପାଇଯିବ।
ତମ ସ୍ୱପ୍ନ ପୁରା ହବ ଭାନୁମତୀ। ତମ ସ୍ୱପ୍ନକୁ ଏ ତ୍ରିମୂର୍ତ୍ତି ମାନେ ତମ ହତଭାଗା ସ୍ୱାମୀ ପୂରଣ କରିବ। ଖାଲି ରାଜେଶର ଗୋଟାଏ ଦସ୍ତଖତ ହେଇଗଲେ ତମ ପୂରଣ ହେଇଯିବ, ତମ ଆଶା ପୂରଣ ହେଇଯିବ।
ରାଜେଶ ତମ ଭଳି ମୂର୍ଖ ନୁହେଁ ଯେ ନ ଜାଣି ନ ଶୁଣିକିରି ସାଇନ୍ ମାରିଦବ।
ହଁ?
ଶୁଣ, ଆସ ଆସ, ମତେ ଆଉ ସେ ସ୍ୱପ୍ନ ଦେଖାଅନି, ଶୋଇବା।
ଶୁଣ, ରାଜେଶର ଲିଭର ସୋରିଆସିସ୍ ଡିଜିଜ୍ ହେଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ରାଜେଶ ବଞ୍ଚିବନି। ଭାନୁମତି, ଆରେ ଏମିତି ଚୁପ୍ ବସି ପଡ଼ିଲ କଣ? ଆରେ ଟିକେ ମନ କରି ହସ।
ଭାନୁମତି ହସିବ ସେଇଦିନ, 6 ମାସ ନୁହେଁ, ଯଦି 3 ମାସ ଭିତରେ ମୋ ଭାଇ ମରିଯାଏ।
ଭାନୁମତି,
ମୁଁ ଭାନୁମତି, ଥରେ ବିଗିଡ଼ିଲେ ମୋ ମତି, ଦେଖାଏ ମୋ କରାମତି। କୁହ, କଣ କଲେ 3 ମାସ ପରେ ରାଜେଶ ମରିବ?
ଏ ସାନ ଭାଇଟା ତ ବିଷ ଦେଇ ହବନି, ତେଣୁ ସ୍ନେହର ସଦାରେ ଯେତେ ମଟନ ଚିକେନ ଝୋଳ ଖାଇବାକୁ ଦବ, ସେ ସେତେ ଶୀଘ୍ର ମରିଯିବ।
ଆଜିଠାରୁ ଏ ଭାନୁମତି ତା କରାମତି ଦେଖେଇବ। ଆଜି ପାଖରୁ ପ୍ରତ୍ୟେକ ଦିନ ଏ ଘରେ ମଟନ ଝୋଳ ହବ। ଏ ଭାନୁମତି ଭଉଣୀରୁ ରାକ୍ଷସୀ ପାଲଟି ଯିବ, ରାକ୍ଷସୀ।
ବା ବା ବା, ମାନିବାକୁ ପଡିବ ତମ ଭଉଣୀ ଭିଣେଇକୁ, ମାନିବାକୁ ପଡିବ ତମ ଚକ୍ରାନ୍ତକୁ। ଟଙ୍କା ପାଇଁ ତମେ କେମିତି ଶୈତାନ ପାଲଟି ଯାଅ।
ସମୀକ୍ଷା,
ଆମ ସ୍ୱାମୀ ସ୍ତ୍ରୀଙ୍କର ଗୁପ୍ତ ମନ୍ତ୍ରଣା ମୁଁ ସବୁ ଶୁଣି ସାରିଛି, ଆଉ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମୁଁ ସମୀକ୍ଷା କରୁଛି। ଏ ଦୁନିଆରେ ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ କାମନା କରନ୍ତି, କିନ୍ତୁ ତମେ ଟଙ୍କା ଲୋଭରେ ତମ ଭାଇଟା କେମିତି ଶୀଘ୍ର ମରିବ ସେ ବ୍ୟବସ୍ଥା କରୁଛ।
ଭାନୁମତି, ଇଏ ବର୍ଷିକା ଠିକା ବୋଉ ତମ ନାଁ ଧରି ଡାକିବ?
ଏଇ, ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକିବୁ? ମୋ ନାଁ ଧରି ଡାକିବୁ ତୁ? ତୋର ଏତେ ସାହସ?
ଶୁଣ, ମୁଁ କିନ୍ତୁ ଚୁପ୍ ରହିବିନି। ମୁଁ ରାଜେଶକୁ ସବୁ ସତ କଥା କହିଦେବି। ତମମାନଙ୍କର ଅସଲ ମୁଖ ମୁଁ ଖୋଲିଦେବି। ମୁଁ ମୋ ସ୍ୱାମୀକୁ ଗୋଟେ ଲିଭର ଡୋନେଟ୍ କରିବି। ଏବେ ଯାଉଛି, ସବୁ ସତ କଥା କହିଦେବି, ସବୁ କହିଦେବି।
ଏ ଭାନୁମତୀର ସ୍ୱାର୍ଥମେଧ ଯଜ୍ଞ ଆରମ୍ଭ ହେଲା, ଆଉ ସେ ସ୍ୱାର୍ଥମେଧ ଯଜ୍ଞରେ ପ୍ରଥମ ଆହୁତି ହବୁ ତୁ।
ଶୁଣ, ଏ ସମୀକ୍ଷା ବଞ୍ଚିଥିବା ପର୍ଯ୍ୟନ୍ତ ତମ ପୂର୍ଣ୍ଣାହୁତିର ପୁଣ୍ୟ ଫଳ କେବେ ବି ମିଳିବନି। ତମ ଅସଲ ମୁଖ ମୁଁ ପଦାରେ ପକେଇଦେବି। ସମସ୍ତଙ୍କୁ କହିଦେବି ତମେ ଭଉଣୀ ନୁହଁ, ଗୋଟେ ରାକ୍ଷସୁଣୀ।
ମୁଁ ଭାନୁମତୀ, ଥରେ ବିଗିଡ଼ିଲେ ମୋ ମତି, ଦେଖାଏ ମୋ କରାମତି। ଶୁଣ, ରାଜେଶ ମରିବା ଆଗରୁ ଆଗ ମୁଁ ତୋତେ ଏଇଠି ମାରିବି।
ଶୀଘ୍ର କାମ ସାରିଦିଅ।
ଇଏ କଣ ଫାଦର ଡାଡି? ଇଏ କଣ ମାଇକି ମାରିଦବ ନା କଣ?
ସେଇଟା ମରିଯିବା ଦରକାର।
ମମ୍, ଏମିତି ମାଇଲେ ତୁ ମାଲିକାଣୀ ହବାର ସ୍ୱପ୍ନ ଦେଖୁଛୁ, ଆଉ ମାଲିକାଣୀ ହେଇପାରିବୁ ତ? ଆଉ ମାମୁଁ ଘରେ ରହିକି ଭାନୁମତୀର କରାମତି ଦେଖେଇବୁ କୋଉଠୁ?
ଆରେ କଣ କହିଲୁ, କଣ କହିଲୁ ତୁ? ମୁଁ ମାଲିକାଣୀ ହେବି? ଆରେ ତୁ ଏ କଥା କେମିତି ଜାଣିଲୁ?
ଗୁପ୍ତ ଖବର ଅଭିମନ୍ୟୁ କେତେ ଭିତରେ ରହିକି ଯୁଦ୍ଧ ବିଦ୍ୟା ସବୁ ଶିଖିଲା, ଆଉ କାନ୍ଥ ଚାପା ଘରେ ମୁଁ ସବୁ ଶୁଣିପାରିବିନି? ତମେ କୋଉ କଥାବାର୍ତ୍ତା ହେଲ, ମୁଁ ସବୁ ଶୁଣି ସାରିଛି। ମାମୁଁ କେମିତି ଗୋଟେ ମାସ ଭିତରେ ମରିବ ସେ କଥା ମୁଁ ଚିନ୍ତା କରିବି।
କଣ ଚାହିଁ ତମେ ମାମୁକୁ ମାରିଦେବା କଥା ଚିନ୍ତା କରୁଛ?
ମାରିଦେବି ଆଉ ତା ଜୀବନ ନେବି, ତା ତଣ୍ଟିରେ ଗୋଡ଼ ପକେଇଦେବି। ଗୋଟେ ମାସ ଭିତରେ ନ ମରିବ ମୁଁ ରଜା ହେବି କେମିତି?
ହେ ବାପା, ମୁଁ ଯାହା କରିଛି ସବୁ ତୋରି ମଙ୍ଗଳ ପାଇଁ କରିଛି।
ବାସ୍।
ଏଇଠି ମୋ ପୁଅର ବୁଦ୍ଧିକି ଦେଖୁଛନ୍ତି ଧନରେ, ଆପେ ବଞ୍ଚିଲେ ବାପର ନା, ପର ପାଇଁ କିଆ କାନ୍ଦୁ। ତୋ ମାମୁଁ ଯେତେ ଶୀଘ୍ର ମରିବ, ତୁ ହବୁ ଏ ସମ୍ପତ୍ତିର ଉତ୍ତରାଧିକାରୀ।
ମେନ୍ ରଜା ହେବି ମୁଁ।
ହଁ।
ରଜା। ମମ୍, ୟାକୁ ଏମିତି ମାରଧର କଲେ ମାଇଲେ ଆମେ ବାପ ପୁଅ ମା ସବୁ ଥାନାକୁ ଯିବା, ଜେଲରେ ପଶିବା।
ହଁ ପରା।
ମୋ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଛି।
କଣ କରିବା କହିଲୁ?
ୟାକୁ ଗୋଟେ ଘରେ ଭର୍ତ୍ତି କରିକି ତାଲା ପକେଇଦବା।
ହଁ।
ଚାବି କାଠି ତୋ ପାଖରେ ରହିବ।
ମୋ ପାଖରେ ରହିବ।
ଗୋଟେ ବର୍ଷ ଯେତେବେଳେ ଯିବ ଇଏ ବାହାରିବ, ୟାର ଖାଲି ଥିବ କଙ୍କାଳ। ବର୍ଷେ ୟାର କାମ ସରିଗଲା ପରେ ସ୍ତ୍ରୀର ଟେନସନ ଆଉ ମାମୁଁର କାମ ବଢିଯିବ।
ଭାଇ, ଏମିତି ଠିଆ ଟାଇ ହାଁଟା କରିକି ଯାଉଛ କଣ?
ଠିଆ ହେଇଛ କଣ?
ମୋ ପୁଅର ବୁଦ୍ଧିକି ଦେଖୁଛନ୍ତି?
ବାବା, ବାବା।
ଆରେ ସେ ପୁଅ କାହାର କି? ଏଇ, ଯେତେ ଶୀଘ୍ର ପାରୁଛ ସମୀକ୍ଷାକୁ ଗୋଟାଏ ଘରେ ପୁରେଇ ତାଲା ପକେଇ, ଯେମିତି ଚନ୍ଦ୍ର ସୂର୍ଯ୍ୟ ତାରା କେହି ଜାଣିପାରିବେନି।
ଏଇ, ଯା।
ମମ୍, ସିଏ କେମିତି ଯିବ ସେ କଥା ମୁଁ ଚିନ୍ତା କରିବି।
ବିଚିତ୍ର, ମଣିଷ ଚିହ୍ନିବାରେ ମୋର ଗୋଟେ ଭୁଲ ହେଇଗଲା।
ବଢିଆ ହେଇଛି, ସାଂଘାତିକ ଭୁଲ କରିଛ। ଇଏ ଜୀବନରେ କଣ କରିବି କହିଲ ମମ୍?
ବିଚିତ୍ର, ତମେ ଶେଷରେ
ମୁଁ କିଛି ଶୁଣିନି, କେମିତି ଯିବ କହିଲ?
ସେ ସେମିତି ଯିବନି, ତା ବାଳକୁ ଧରି ଘୋଷାଡ଼ି ଘୋଷାଡ଼ିକି ନେଇଯା।
ଶେଷରେ ତମେ
ଏଇଟା ତ ଦେଖିଲ ଟ୍ରେଲର, ୟା ପରେ ଫିଲ୍ମ ଦେଖିବ। ଆଉ ଫିଲ୍ମଟା କ୍ଲାଇମାକ୍ସରେ ପହଞ୍ଚିଗଲା ପରେ ଜାଣିବ ଇଏ ବିଚିତ୍ର ମୁଣ୍ଡରେ କି ଶୈତାନ ପୁରେଇଲା। ତମେ ଲକଅପ୍ କରିସାରିଲା ପରେ ମୋ ମମ୍ କାଲି ଚାବି କାଟି ଦେବି। ଚାଲ ଭିତରକୁ।
ଶୀଘ୍ର ନେଇଯା ତାକୁ। ଆରେ ସେ ଜୀବନ ତାକୁ ନେଇଯା। ଏଥର ମୋ ପୁଅ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଛି, ମାନିବାକୁ ପଡିବ।
ମୋ ପୁଅ ବୋଲି।
ଭାନୁମତି, ସେ କାହା ପୁଅ କି?
ମୁଁ ଭାନୁମତି, ଥରେ ବିଗିଡ଼ି ଗଲେ ମୋ ମତି, ଦେଖାଏ ମୋ କରାମତି।
ଆରେ କଣ ଯାତ୍ରା ଟୋଟାଲଟା କରିବ?
କାମଦେବ ଆଜି ଦେଖିବାକୁ ଚାହେଁ ଖୋଲା ଆକାଶର ଅର୍ଦ୍ଧଚନ୍ଦ୍ରମା। କାମ ବାଣ ମାରି ଦବ ସିଏ ହରି ନାଭି ମଣ୍ଡଳର ଦେବେ ଉପମା। ଯୌବନ ଗନ୍ଧେ ଝରୁ ମକରନ୍ଦ ବରସି ଯାଉ ଏ ଦେହ ଦର୍ପଣ। ଏ ପବିତ୍ର ପାପୀ ପାଇଯାଉ ଆଜି କୋଟି ଜନ୍ମର ମହାନିର୍ବାଣ। ଅତି ସୁନ୍ଦର। କାଳ ନାଗୁଣୀ ବେଡ଼ି ତୋର ଦଂଶି ଦିଏ ମତେ ବାରବାର, ବିଭତ୍ସ କରେ ମୋ ଶରୀର। ଦେଖୁ ଏ ଚନ୍ଦ୍ରମା, ଦେଖୁ ମଧୁରାତି, ଏ ଦୁଇ ଶରୀର ହେଉ ଏକାକାର, ଭାଙ୍ଗି ଯାଉ ଏଠି ଲାଜର ପ୍ରାଚୀର।
କଣ ନାଚି ନାଚି ଥକି ପଡ଼ିଲ? ନାଚ ପାୟଲ, ନାଚ, ଆହୁରି ନାଚ।
ରାତି ସାରା ନାଚି ନାଚି ଥକି ପଡ଼ିଲିଣି ବାବୁ, ଆଉ ମୁଁ ନାଚି ପାରିବିନି।
ରାତି ପାହିବା ଯାଏ ନାଚ। ଯେତେ ଟଙ୍କା ଦରକାର ମୁଁ ଦେବି, ମୁଁ ତମକୁ କଥା ଦଉଛି।
ବାବୁ, ଆପଣ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବେ?
ହଁ, ପଚାର ପଚାର ପଚାର। ଗୋଟାଏ କାହିଁକି, ହଜାରେ ପ୍ରଶ୍ନ ପଚାର।
ବାରଙ୍ଗନା ଆଉ ସ୍ତ୍ରୀ ଆର ପାର୍ଥକ୍ୟ କଣ?
ବାରଙ୍ଗନା, ବାରଙ୍ଗନା ନର୍କ ହେଲେ ସ୍ତ୍ରୀ ନିର୍ମାଲ୍ୟ। ଜଣେ ପାପ ହେଲେ ଆଉ ଜଣେ ପୁଣ୍ୟଧାମ। ଜଣେ ନର୍କକୁ ଟାଣି ନେଲା ବେଳେ ଆଉ ଜଣେ ଗଙ୍ଗାକୁ ନେଇଯାଏ।
ଯଦି ଏକଥା ସତ, ତାହେଲେ କାହିଁକି ଗୋଟେ ନର୍ଦ୍ଦମାରେ ଗାଧେଇ ନିଜକୁ ଅପବିତ୍ର କରିବେ? ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ସେ ଗଙ୍ଗା ପାଖକୁ, ଯୋଉଠି ଶାନ୍ତି ପାଇବେ, ମୁକ୍ତି ପାଇବେ।
ମୃଗ ତୃଷ୍ଣା କହୁଛି, ଏ ବାଟୋଇ, କୁହୁଡ଼ି ମୋ ପାଖରେ ଶୋଷ ମେଣ୍ଟେନି। ବାରଙ୍ଗନା କହୁଛି, ବାରଙ୍ଗନା କହୁଛି, ଏ ପୁରୁଷ, ମୁଁ ବାରଙ୍ଗନା, ମୋ ପାଖକୁ ଆସନି।
ବାବୁ,
ରଙ୍ଗଶାଳା କେବେ ପଚାରି ବୁଝେ ନା ମନର ଦରଦ କେତେ, କେବଳ ପଚାରି ବୁଝେ ସେ ଏତିକି, ଦେହର ଦରଜ କେତେ।
ଅଟକିଗଲେ କାହିଁକି? ମାରନ୍ତୁ ବାବୁ, ଆହୁରି ମାରନ୍ତୁ।
ପାୟଲ, ମୁଁ
ବାବୁ, ମୁଁ ତମକୁ ହାତ ଯୋଡୁଛି, ଗୋଟେ ମୃଗ ତୃଷ୍ଣା ପଛରେ ନ ପଡ଼ି ଫେରି ଯାଆନ୍ତୁ ଏଠୁ।
ନାଇଁ ପାୟଲ, ତମେ ମୃଗ ତୃଷ୍ଣା ନୁହଁ, ତମେ କସ୍ତୁରୀ ମୃଗ। ତମ ଦେହର ବାସ୍ନାରେ ମୁଁ ପାଗଳ ହେଇଯାଇଛି। ନାଚ ପାୟଲ, ଆହୁରି ନାଚ।
ରାତି ପାହିବାକୁ ଆଉ ଘଡ଼ିଏ ବାକି ଅଛି।
ରାତି ପାହିବା ଯାଏ ନାଚ। ମୁଁ ତମକୁ କଥା ଦଉଛି, ଏଇଟା ତୁମର ମୋ ପାଇଁ ଶେଷ ନାଚ ହବ। ଆଉ କେବେ ବି ମୁଁ ଏଠିକି ଆସିବି। ନାଚ, ନାଚ ପାୟଲ, ନାଚ, ଆରେ ନାଚ।
ରାତି ପାହିଗଲାଣି, ଆଉ କେତେ ସମୟ ରହିବ?
କୁଆଡ଼େ ଆସିଛ?
ନର୍ଦ୍ଦମାରେ ପଡ଼ି ଅପବିତ୍ର ହେଇଯାଇଥିବା ସ୍ୱାମୀକୁ ଗଙ୍ଗା ଜଳରେ ନେଇ ପବିତ୍ର କରିବାକୁ ଆସିଛି।
ଓ ବଞ୍ଚନା! କାହିଁକି ସେ ବାରମ୍ବାର ସ୍ୱାମୀ ଶବ୍ଦଟା ମୁହଁରେ ଉଚ୍ଚାରଣ କରୁଛ?
ଏଇ ଗୋଟାଏ ବର୍ଷ ଭିତରେ 5000 ଥର କହିବି ତମେ ହଉଛ ମୋ ସ୍ୱାମୀ। ଏଇ ଗୋଟାଏ ବର୍ଷ ଭିତରେ ମୁଁ ଖାଲି ତମ ପାଖରେ ବନ୍ଧା ପଡ଼ିନି, ତମେ ବି ମୋ ପାଖରେ ବନ୍ଧା ପଡ଼ିଛ। ଏଇ ଗୋଟାଏ ବର୍ଷ ଭିତରେ ମୁଁ ତମ ପାଖରେ ରହିବି ଆଉ ତମେ ମୋ ପାଖରେ ରହିବ।
ଗୋଟାଏ ବର୍ଷ ପୂରଣ ହବା ପାଇଁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି।
ତମକୁ 100 ଥର ସ୍ୱାମୀ କହିବା ପାଇଁ ମୋ ପାଖରେ ଶବ୍ଦ ବି ବାକି ରହିଛି।
ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଚାଲି ଯାଆନ୍ତୁ।
ଥାଉ, ଆଉ ଏତେ ସହୃଦୟ ଦେଖିବା କିଛି ଦରକାର ନାହିଁ।
ରାତି ସାରା ମୁଁ ବହୁତ ବୁଝଉଛି।
କାହାକୁ ବୁଝଉଛୁ? ମୋ ସ୍ୱାମୀକୁ ବୁଝଉଛୁ ନା ନିଜ ଦେହକୁ ବୁଝଉଛୁ? ପେଟ ପୋଷିବା ପାଇଁ ଆଉ କିଛି ରାସ୍ତା ପାଇଲୁନି ଯେ ଶେଷରେ ଦେହ ବେପାର କରୁଛୁ। ପର ପୁରୁଷଙ୍କ ସହିତ ରାତି କାଟି ତାଙ୍କ ସଂସାର ଭାଙ୍ଗି ଦଉଛୁ। ନାରୀର ଦେହ ପୁରୁଷ ପାଇଁ ସମର୍ପଣ କରାଯାଏ, ଏ କଥାଟା ସତ। କିନ୍ତୁ ଗୋଟେ ନାରୀ ସେଇ ପୁରୁଷକୁ ତା ଦେହକୁ ସମର୍ପଣ କରିଥାଏ ଯୋଉ ପୁରୁଷ ହାତରୁ ସେ ଟୋପାଏ ସିନ୍ଦୁର ପିନ୍ଧିଥାଏ, ଯୋଉ ପୁରୁଷ ତାକୁ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥାଏ। କିନ୍ତୁ ତୁ ତ ମଥାରେ ସିନ୍ଦୁର ପିନ୍ଧିବା ପରିବର୍ତ୍ତେ କଳଙ୍କର ଟୀକା ପିନ୍ଧୁଛୁ। ତୋତେ ଟିକେ ଲାଜ ଲାଗୁନି? ପର ପୁରୁଷକୁ ନିଜର କରି ତା ସଂସାର ଭାଙ୍ଗି ଦଉଛୁ।
ଏ ସମୀକ୍ଷା, ତମେ ତ ଜୀବନ ନାହିଁ, ଚାଲିଯାଅ କହୁଛି।
ଏ ସମୀକ୍ଷାର ପାଦ ଥରେ ଆଗକୁ ବଢିଛି ମାନେ ସେ ଆଉ ପଛକୁ ଫେରିବନି। ଆଉ ଗୋଟାଏ ବର୍ଷ ପୁରିବା ପାଇଁ ଆଉ ଗୋଟାଏ ମାସ ରହିଲା। ଏଇ ଗୋଟାଏ ମାସ ଭିତରେ ମୁଁ କାହାର ଛାଇ ତମ ଉପରେ ପଡ଼ିବାକୁ ଦେବିନି। କୋଉ ବେଶ୍ୟା ବାରଙ୍ଗନାର ପବନ ବି ତମ ଦେହରେ ବାଜିବାକୁ ଦେବିନି।
ସମୀକ୍ଷା,
ମ୍ୟାଡ଼ାମ, କହିବାର ଗୋଟେ ସୀମା ସରହଦ ଅଛି।
ବେଶ୍ୟାମାନଙ୍କର ସୀମା ରଙ୍ଗ କୋଠିର ଚାରି କାନ୍ଥ ଭିତରେ। ଆଉ ଚାରି କାନ୍ଥ ବାହାରକୁ ଚାଲିଗଲେ ଯୋଉ ପୁରୁଷ ତା ଦେହକୁ ଚାଟୁଥାଏ, ସେଇ ପୁରୁଷ ତା ଦେହକୁ ଛେପ ପକାଏ, ଛେପ।
ଏ ସମୀକ୍ଷା, ତମେ ତ ଜୀବନ ନାହିଁ, ଚାଲିଯାଅ କହୁଛି। ଆରେ ଭଲରେ କହୁଛି, ତୁ ଚାଲିଯାଅ।
ତତେ ଟିକେ ଲାଜ ଲାଗୁନି? ପର ପୁରୁଷକୁ ନିଜର କରି ତାଙ୍କ ସଂସାର ଭାଙ୍ଗି ଦଉଛୁ।
କହିପାରିବେ? କହିପାରିବେ ମ୍ୟାଡ଼ାମ? ବାଦଲ ପାହାଡ଼ ଦେହରେ ପିଟି ହେଇ ବର୍ଷା ହୁଏ ନା ପାହାଡ଼ ବାଦଲ ଦେହରେ ପିଟି ହେଇ ବର୍ଷା ହୁଏ? ପୁରୁଷ ବେଶ୍ୟା ପାଖକୁ ଆସେ ନା ବେଶ୍ୟା ପୁରୁଷ ପାଖକୁ ଯାଏ? ଯଦି ନିଜ ନାରୀତ୍ୱକୁ ନେଇ ଏତେ ଗର୍ବ, ତାହେଲେ ନିଜ ସ୍ୱାମୀକି ବାନ୍ଧି ରଖିପାରିଲନି କାହିଁକି?
ଶୁଣ, ବେଶ୍ୟାବାଡ଼ିକୁ ଆସୁଥିବା ନୂଆ ଝିଅର ବହୁତ ଡିମାଣ୍ଡ ଥାଏ। ରାତିରେ କେତେ ନେତା ମନ୍ତ୍ରୀ ବଡ଼ ଲୋକମାନଙ୍କର ଭିଡ଼ ଲାଗେ। କିନ୍ତୁ ଦେହରୁ ଗ୍ଲାମରଟା ଚାଲିଗଲା ପରେ ସେ ହେଇଯାଏ ଏ କୋଠିର ବାଇ। ଆଉ ଚମଡ଼ା ଧୁଡ଼ ଧୁଡ଼ ହେଇଗଲା ପରେ ତା ଅନ୍ତିମ ସଂସ୍କାରକୁ ବି ଚାରି କାନ୍ଧ ମିଳେନି। ବିଲୁଆ କୁକୁର ବି ତା ଶବକୁ ଛୁଇଁବେନି।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଏ ସମୀକ୍ଷା, ମତେ ତମେ ଟିକେ ଶାନ୍ତି ରହିବାକୁ ଦବନି? ଚାଲିଯାଅ କହୁଛି, ଚାଲିଯାଅ। ମୁଁ ଏକା ରହିବାକୁ ଚାହେଁ। ମୋ
ବେଶ୍ୟା, ବାରଙ୍ଗନା, Cool girl। ଏମିତି ଗୋଟେ ଗୋଟେ କୁତ୍ସିତ ଶବ୍ଦକୁ ଜୀବନର ଅଭିଧାନକୁ ଅଳିଆ କରିଦିଏ। କବେ ଶିଉଳି ଫୁଲ ରାତିରେ ଫୁଟି ରାତିରେ ଝଡ଼ିଯାଏ, ଆଉ ସକାଳ ହେଲେ ହେଇଯାଏ ଡଷ୍ଟବିନର ସାଉଟା ଅଳିଆ। ରାତିର ରଜନୀଗନ୍ଧା ଆମେ, ଆଉ ଦିନ ପାଇଁ ଆମେ ଅଭିଶପ୍ତା। ସଂସାର ଆମ ପାଇଁ ତାସର ଘର, ଶଙ୍ଖା ଆମ ପାଇଁ ବିଡ଼ମ୍ବନା, ଆଉ ସିନ୍ଦୁର, ସିନ୍ଦୁର ଆମ ପାଇଁ ସାତ